ଏପଟେ କରୋନା ମହାମାରୀର ପ୍ରକୋପ ତ ସେପଟେ ଲକଡାଉନ ଯୋଗୁଁ ସାଧାରଣ ଗରୀବ ଲୋକଙ୍କ ଜୀବନ ଓ ଜୀବିକା ଉପରେ ପଡ଼ିଛି ଭୀଷଣ ଅର୍ଥନୈତିକ ପ୍ରଭାବ। ଗରୀବ ଲୋକଟିଏ ହାତରୁ ଖସିଯାଇଛି ଉପାର୍ଜନ। ଏଭଳି ଏକ ସ୍ଥିତିରେ କେନ୍ଦୁଝରଗଡ଼ ମୁନିସିପାଲିଟିର ୧୯ ନମ୍ବର ୱାର୍ଡରେ ରହୁଥିବା ବିଜେଡିର ମୁଖ୍ୟ ସଦସ୍ୟ ଗୀତାଞ୍ଜଳି ହେମ୍ବ୍ରମଙ୍କ ଅନୁରୋଧ କ୍ରମେ ଶିରୀପୁର ମାଝୀ ସାହିରେ ଅସୁବିଧାରେ ଥିବା ୨୦ ପରିବାରକୁ ଆଜି ରାସନ ସାମଗ୍ରୀ ସହ ପଲିଥିନ ବଣ୍ଟନ କରିଥିଲେ ରାଜ୍ୟ ବିଜେଡି ଯୁବ ଉପସଭାପତି ଶ୍ରୀ ରାଜା ଚକ୍ର। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ଯୁବ ବିଜେଡି ସାଧାରଣ ସମ୍ପାଦକ ବାସୁଦେବ ଜେନା, ଗୀତାଞ୍ଜଳି ହେମ୍ବ୍ରମ, ସତ୍ୟରଞ୍ଜନ ସୋରେନ, ଅଶ୍ୱିନୀ ପଣ୍ଡା, ବୁବୁ ସିହ୍ନା, ବାବି ପଟ୍ଟନାୟକ, ବିଧାନ ପ୍ରଧାନ, ସଦାଶିବ ସାମଲ ପ୍ରମୁଖ ଉପସ୍ଥିତ ରହି ରାସନ ସାମଗ୍ରୀ ଓ ପଲିଥିନ ବାଣ୍ଟିବାରେ ସାହାଯ୍ୟ କରିଥିଲେ।
ଏପଟେ।
ବ୍ୟୁରୋ ରିପୋର୍ଟ, କେନ୍ଦୁଝର ଟାଇମ୍ସ।